ଚାହା କଫି ପିଇବା ପ୍ରାୟ ସମସ୍ତଙ୍କ ପସନ୍ଦ। ବ୍ୟସ୍ତବହୁଳ ଜୀବନ ଭିତରେ ଚା ଓ କଫି ପିଇ ଲୋକେ କିଛି ସମୟ ପାଇଁ ବ୍ରେକ୍ ନେଇଥାନ୍ତି। କେହି କେହି କୁହନ୍ତି, କଫି ପିଇଲେ ମନକୁ ହାଲକା ଲାଗିଥାଏ। ଆଉ ସେଥିପାଇଁ କୋରାପୁଟ କଫିର ଚାହିଦା ଏବେ ବଜାରରେ ଢେର ଅଧିକ ରହିଛି। କୋରାପୁଟ କଫିର ଡିମାଣ୍ଡ ବଢ଼ିଛି। ଖାଲି ଓଡ଼ିଶା ନୁହେଁ, କୋରାପୁଟ ନିଜ ଉତ୍କୃଷ୍ଟ କଫି ପାଇଁ ବିଶ୍ୱ ଦରବାରରେ ବେଶ୍ ପରିଚିତ ହୋଇଛି। 1930 ମସିହାରେ ଜୟପୁର ମହାରାଜାଙ୍କ ଦ୍ୱାରା ପରୀକ୍ଷାମୂଳକ ଭାବେ କୋରାପୁଟ ଅଞ୍ଚଳରେ କଫି ଚାଷ ଆରମ୍ଭ କରାଯାଇଥିଲା, ଯାହାର ଏବେ ଦେଶ ବିଦେଶରେ ଚାହିଦା ରହିଛି। କୋରାପୁଟ ଜିଲ୍ଲାର ପ୍ରାୟ 3086 ହେକ୍ଟର ଜମିରେ ଚାଷ କରାଯାଉଥିବା ବେଳେ 3046ରୁ ଅଧିକ ଆଦିବାସୀ ଚାଷୀ କଫି ଚାଷ କରୁଛନ୍ତି। ଅନଲାଇନରେ କୋରାପୁଟ କଫି ବିକ୍ରି ଆରମ୍ଭ ହେବା ପରେ କୋରାପୁଟ କଫିର ଡିମାଣ୍ଡ ଆହୁରି ବଢ଼ିଛି। କଫି ବିକ୍ରି ପାଇଁ ସରକାର ଅନଲାଇନ୍ ୱେବସାଇଟ୍ ପ୍ରସ୍ତୁତ କରିଥିବା ବେଳେ କୋରାପୁଟ, ଭୁବନେଶ୍ୱର ଓ ପୁରୀ ଭଳି ବଡ଼ ବଡ଼ ସହରରେ ତିନୋଟି ଅଫଲାଇନ୍ ଷ୍ଟୋରରେ ବିକ୍ରି ହେଉଛି ଏହି କଫି। ଖାଲି ଏତିକି ନୁହେଁ, ଆମାଜନରେ କୋଲକାତା, ବାଙ୍ଗାଲୋର ଏବଂ ମୁମ୍ବାଇ ଭଳି ମେଟ୍ରୋରେ ବିକ୍ରିର ବ୍ୟବସ୍ଥା ରହିଛି। ତେବେ କଫିର ଏନ୍ତୁଡ଼ିଶାଳ କୁହାଯାଉଥିବା କୋରାପୁଟ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ତଥା ବଡ଼ ବଡ଼ କ୍ୟାଫେରେ ଏହାର ଚାହିଦା ବହୁତ ରହିଛି। ତେବେ ଆରବିକା କଫି ଫ୍ଲେଭର ହେଉଛି ବିଶ୍ୱର ସର୍ବପୁରାତନ କଫି, ଯାହା ପ୍ରଥମେ ଆରବରେ ଚାଷ ହୋଇଥିଲା। ସମୟକ୍ରମେ ଏହା ସାରା ବିଶ୍ୱକୁ ବ୍ୟାପିଥିଲା। ଆଉ କୋରାପୁଟରୁ ମିଳିଥିବା କଫି ମଧ୍ୟ ଏହି ଆରବିକା କଫିର ଏକ ଅଂଶ। ଆରବିକା କଫିକୁ ନେଇ ବିକାଶ ପରିଷଦର ଉପନିର୍ଦ୍ଦେଶକ ଚକ୍ରଧର ମିଶ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ଧାନ ଚାଷ ଯେଉଁ ପ୍ରକାର କରାଯାଏ, କଫି ବି ସେଇ ପ୍ରକାର ଧ୍ୟାନ ସହିତ ଯଦି କଲେ କଫି ଆହୁରି ଅଧିକ ଫଳ ଉତ୍ପନ୍ନ ହେବ। ଆଉ ଏବେ ବର୍ତ୍ତମାନ ତ କଫିର ସିଜନ୍ ପଳେଇ ଆସିଛି। କଫି କି ପ୍ରକାର ତୋଳାଯାଏ, ତାହା ଆମେ କାଢ଼ିକି ତା'ର ଅନେକ ଭେରାଇଟି ବି ରହୁଛି। ସେ ଭେରାଇଟି ଅନୁସାରେ କଫି କାଢ଼ିକି ତାକୁ ସେପାରେଟ୍ କରାହେଉଛି, ଯେଉଁକି ଚନ୍ଦ୍ରଗିରି ରହୁଛି, ସିଲେକ୍ସନ୍ 9 ରହୁଛି, ସିଲେକ୍ସନ୍ 6 ରହୁଛି, ସିଲେକ୍ସନ୍ 8 ରହୁଛି ଆଉ କାବେରୀ ବି ରହୁଛି ସିଲେକ୍ସନ୍ 5ଟା। ତାକୁ ଆମେ ପଲ୍ପିଂ ମେସିନ୍ରେ ନେଇକି ଯେତେବେଳେ କଫିରୁ ଗଛରୁ ଯେଉଁଟାକି ତା'ର ମ୍ୟାଚୁରିଟିଟା ପୁରା 90ରୁ 100% ହେଇଯାଏ, ପୁରା ନାଲି ଦେଖାଯାଏ, ସେଇ କଫିକୁ କାଢ଼ିକି ଅଣାହେଉଛି। ଅଣା ହେଲା ପରେ ତାକୁ ୱେଟ୍ କରାହେଉଛି। ୱେଟ୍ କଲା ପରେ ପଲ୍ପିଂ ମେସିନ୍କୁ ଯାଉଛି। ପଲ୍ପିଂ ମେସିନ୍ରେ ଗଲା ପରେ ତାକୁ କାଢ଼ିକି ଗୋଟେ ଆମର ଗୋଟେ ଟ୍ୟାଙ୍କଟା ଅଛି, ପାଣି ଟ୍ୟାଙ୍କଟା, ସେଇଠି ତାକୁ ବାନ୍ଧିକି ନେଇକି ଗୋଟେ ବ୍ୟାଗ୍ରେ ବାନ୍ଧିକି ନେଇକି ଟ୍ୟାଙ୍କିରେ ରଖୁଛୁ।
ତେବେ ଆପଣ ଜାଣିଥିବେ, କଫିରେ ଥିବା ଔଷଧୀୟ ଗୁଣ ତଥା କ୍ଲୋରୋଜେନିକ୍ ଏସିଡ୍ ଯୋଗୁଁ ଶରୀରରେ ଥିବା ମୋଟାପଣ ହ୍ରାସ ହୋଇଥାଏ। ଏହା ସହ ବ୍ଲଡ୍ ସୁଗର ଏବଂ ବ୍ଲଡ୍ ପ୍ରେସର ସ୍ଥିର ରହିଥାଏ। ଲିଭର ଏବଂ ହାର୍ଟ ମଧ୍ୟ ସୁସ୍ଥ ରଖିବାରେ କାର୍ଯ୍ୟ କରିଥାଏ। ତେଣୁ ସବୁଠି ଏହି କଫିର ଚାହିଦା ବଢ଼ି ବଢ଼ି ଯାଉଛି।
ଆଉ ଫ୍ୟୁଚରରେ ଯେଉଁ ଆପଣ ଦେଖିବେ, ଯେମିତି ଆପଣ ପଚାରିଲେ କଫି କ'ଣ କେମିତି ରହୁଛି, ଡେଫିନେଟଲି ଆମେ new coffee area in terms of Arabica ଆଉ କଫିର ଦୁଇଟା ପ୍ରକାର ଆମେ ଏବେ ଚାଷ ହେଉଛି ଭାରତରେ ବର୍ତ୍ତମାନ, ଅରେବିକା ଆଣ୍ଡ ରୋବୁଷ୍ଟା। ସେଥି ଅରେବିକାର ଜହ କ୍ୱାଲିଟି ୱାଇଜ୍ ଡିମାଣ୍ଡ ରହେ। ତ କୋରାପୁଟରେ ସେ ଚାଷ ହେଉଛି ମାନେ ଡେଫିନେଟଲି ଆମ ଡିମାଣ୍ଡ, ଆମ କଫିର ଡିମାଣ୍ଡ ଜହ।
କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।